ଛାତ୍ର ତିଆରି କାରଖାନାର କାଲାମ ସାର୍ ଥିଲେ ନିର୍ଦ୍ଦେଶକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବାତୋସ୍ଥିତ ସିଦ୍ଧେଶ୍ୱର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅବଦୁଲ କାଲାମ ବକ୍ସଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ପ୍ରାତଃ ସମୟରେ ପ୍ରଥମେ ଗୁରୁବକ୍ସଙ୍କୁ ବିରାଟ ପଟୁଆରରେ ବାଇକ୍ ରାଲି କରି ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ପରେ ଧାନମଣ୍ଡଳ ସ୍ଥିତ ଉଦୀୟମାନ କଳା ପରିଷଦ ପକ୍ଷରୁ ସ୍ୱାଗତମ ନୃତ୍ୟ ପରିବେଷଣ ପୂର୍ବକ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା ଓ ତତ୍ପଶ୍ଚାତ ବନ୍ଦେ ମାତରମ୍, ଗୁରୁବନ୍ଦନା ଆଦି ନୃତ୍ୟ ପରିବେଷଣ ବିଦ୍ୟାଳୟ ପରିସରକୁ ଆନନ୍ଦ ମୁଖରିତ କରିଥିଲା। ବଂଶୀଧର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଶିକ୍ଷାବିତ୍ ଅଭୟ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ବନପାଳ ଶଶିଭୂଷଣ ବେହେରା, ଅନ୍ୟତମ ଅତିଥି ଭାବେ ମାନସ ରଞ୍ଜନ ମହାନ୍ତି, ପ୍ରଫୁଲ୍ଲ ଦାସ, ଲକ୍ଷ୍ମୀଧର ରାଉତ, ବିଜୟ କୁମାର ରାଉତ, ଦୈତାରୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ବିଦାୟକାଳୀନ ସଭା ତଥା ସମ୍ବର୍ଦ୍ଧନା ପାଇଁ ଇସଲାମ ଖାଁ, ବିପିନ ଚନ୍ଦ୍ର ବେହେରା, ଦିଲୀପ ବେହେରା, ଉମାକାନ୍ତ ସାହୁଙ୍କ ସମେତ ସମସ୍ତ ପୁରାତନ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ କୁମାର ଓଝାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।